Dear student, welcome our study channel Brahma Tutorial. This channel is the best platform to learn and studying our subject Brahma Tutorial का mathematics, science, history, geography and current affair, reasoning, computer और English grammar.
Good morning friend. ଆଜି ଆମେ ଅନୁଶୀଳନୀ 1ର ସି କରିବା। ତା ପୂର୍ବ କ୍ଲାସ୍ରେ 1, 2, 3, 4 କରିସାରିଛେ। ଆଜି ଆମେ 5 ନମ୍ବର କରିବା, 6 ନମ୍ବର କରିବା। ହେଲା, ଏ ଯେଉଁ ନମ୍ବର ଗୁଡ଼ା କରିଛି, ସେ ଭିଡ଼ିଓକୁ ପୂର୍ବ କ୍ଲାସ୍ରେ ଦେଖିନିଅ। ଆଜି ଆମେ 5 ନମ୍ବର କରିଛେ। ଦେଖ, 5 ନମ୍ବର କ'ଣ କହିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇଲେ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ତ ବାରମ୍ବାର ପ୍ରଥମେ କ୍ୱେଶ୍ଚିନ୍ଟି ବୁଝିବ, ତାପରେ ଆନ୍ସର୍ଟି କରିବ। ହେଲା, କ୍ୱେଶ୍ଚିନ୍ଟି କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଅଙ୍କ ଆଉ ସଂଖ୍ୟା ମୁଁ କହିଥିଲି, ହେଲା, ଅଙ୍କ ଅଲଗା, ସଂଖ୍ୟା ଅଲଗା। ହେଲା, ଯେଉଁ ଅଙ୍କଦ୍ୱୟରୁ ଗୋଟେ ସଂଖ୍ୟା ବାହାରିବ, ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇବ। ହେଲା, କ'ଣ ବାହାରିବ? ଗୋଟେ ଦୁଇ ଅଙ୍କର ଗୋଟେ ସଂଖ୍ୟା, ପୁଣି ସେ ଏକକ ଦଶକ ସ୍ଥାନର ଅଙ୍କ ବଦଳାଇ ତୁମେ ଲେଖିକରି ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯେଉଁ ଯୋଗ କଲେ କେତେ ହେବ? 99 ହେବ। ପୁଣି କ'ଣ ଅଛି? ଗୋଟେ ଇକ୍ୱେସନ୍ ବାହାରିବ ଅଙ୍କଦ୍ୱୟର ଅନ୍ତର। ଅଙ୍କଦ୍ୱୟ ଏଇନା ସଂଖ୍ୟା କହିନି, ଏଠାରେ କ'ଣ କହିଛି? ଅଙ୍କଦ୍ୱୟ। ଏଠାରେ ଅଙ୍କଦ୍ୱୟର ଅନ୍ତର କେତେ ହେବ? 3 ହେବ। ଏଠାରେ ସଂଖ୍ୟାର, ଏଠାରେ ହେଲା ସେ ଅଙ୍କଦ୍ୱୟର ସଂଖ୍ୟାର ଯୋଗଫଳ କରିବା, ହେଲା, ଚେଞ୍ଜ କରି କରି। ଆଉ ଏଠାରେ ଅଙ୍କଦ୍ୱୟର ଅନ୍ତର 3। ଦେଖ, ଇକ୍ୱେସନ୍ ମୁଁ ଦୁଇଟା କରିଛି। ଏଠାରେ ପ୍ରଥମେ କ'ଣ କରିବା? ଆମେ ତ ଅଙ୍କ ଦୁଇଟା ଜଣେ ନାହିଁ। ହେଲା, ଏଠାରେ ଲେଖିବା, ମନେକର ନମ୍ବର 5 ନା, ନମ୍ବର 5, ମନେକର ଏକକ ଅଙ୍କଟି ଆମେ ଏକ୍ସ ନେନା ଆଉ ଦଶକ ଅଙ୍କଟି ହେଲା, ଦଶକ ଅଙ୍କଟି ୱାଇ ନେନା। ହେଲା, ଏକକ ଅଙ୍କଟି ଏକ୍ସ ଓ ଦଶକ ଅଙ୍କଟି ୱାଇ ନେଲେ ସେ ନୂତନ ସଂଖ୍ୟା ଯେଉଁ ସଂଖ୍ୟାଟି ହେବ କେତେ ହେବ? ସଂଖ୍ୟାଟି ହେବ, ଯେଉଁ ଦଶକ ଥିବ ସେନେ 10 ଗୁଣନ ହେବ, 10 ୱାଇ ପ୍ଲସ୍ ଏ ହେଲା ସଂଖ୍ୟା। ହେଲା, ସଂଖ୍ୟା ହେଲା, ଯଦି ଆମେ ଚେଞ୍ଜ କରିଦେବା, ଯଦି ତାର ଦଶକ ସ୍ଥାନ ଯଦି କ'ଣ କ୍ୱେଶ୍ଚିନ୍ କହିଛି, ଦଶକ ସ୍ଥାନଟି ପରିବର୍ତ୍ତନ ହେଇଗଲା। ହେଲା, କ୍ୱେଶ୍ଚିନ୍ରେ କ'ଣ କହିଛି ଦେଖ। ସ୍ଥାନ ବଦଳାଇ ଲେଖିଲେ, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ 99 ହେବ। ହେଲା, ନୂତନ ସଂଖ୍ୟାଟି କେତେ ହେବ? ହେଲା, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି କେତେ ହେଇଯିବ? 10x plus y ହେଇଯିବ। ହେଲା, ଚେଞ୍ଜ ହେଇଯିବ କି ନି? 10x plus y ହେଲା। ଏକକ ଅଙ୍କଟି ଏକ୍ସ ଓ ଦଶକ ଅଙ୍କଟି ୱାଇ ହେଲା, 10 ୱାଇ ପ୍ଲସ୍ ଏକ୍ସ, କିନ୍ତୁ ନୂତନ ସଂଖ୍ୟାଟି ହେଲେ 10x plus y। ଏବେ ପ୍ରଶ୍ନାନୁସାରେ କରିବା। ପ୍ରଶ୍ନାନୁସାରେ ପ୍ରଶ୍ନରେ କ'ଣ କହିଛି? ଯେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ, ଯେଉଁ ହେଲା ଆଗ ସଂଖ୍ୟାର ନୂତନ ଯେଉଁ ସଂଖ୍ୟାଟି ବାହାରିବ, ସେ ଦୁଇଟି ଯୋଗ କଲେ କେତେ ହେବ କହିଛି? 99 ହେବ। ହେଲା, ପ୍ରଶ୍ନାନୁସାରେ ହେଲା 10 ୱାଇ ପ୍ଲସ୍ ଏକ୍ସ ପ୍ଲସ୍ ଏଇ ଦୁଇଟାକୁ ଯୋଡ଼ିଦେଲେ କେତେ ହେବ? 10x plus y whole is equal to 99। କେତେ ହେବ? 99। ଏ ଦୁଇଟାକୁ ଯୋଡ଼ିଦେଲେ imply 10 y, 10 y plus x ହେଲା, plus 10x plus y equal to 99। 10 y ଓ ଏକ୍ସ ମିଳେ କେତେ ହେଲା? 11 y plus 11 x is equal to 99। ଏଠାରେ ସବୁଠାରେ 11 11 ଯଦି ଡିଭାଇଡ଼ କରିଦେବା, କେତେ କେତେ? 11 11 ଡିଭାଇଡ଼ କରିଦେଲେ କେତେ ହେବ? 11 କଟିଗଲେ ୱାଇ ପ୍ଲସ୍ 11 କଟିଗଲେ ଏକ୍ସ ହେଲା ଓ 1 ହେଲା, 11 9 99 କି ନାଇଁରେ ହେଲା।
କେତେ ହେଲା? ଯଦି ସଜେଇକି ଲେଖିଦେବା, x plus y is equal to 9, x plus y is equal to 9, x plus y is equal to 9 ହେଲା। ଏଇଟା ଗୋଟେ କ'ଣ ଇକ୍ୱେସନ୍ 1 ବାହାରିଲା, ଇକ୍ୱେସନ୍ 1 ବାହାରିଲା ହେଲା। କ୍ୱେଶ୍ଚିନ୍ରେ କହିଛି ଯେ ଅଙ୍କଦ୍ୱୟର ଅନ୍ତର 3 ହେଲେ, ନେକ୍ସଟ ସମୀକରଣ ଅଙ୍କଦ୍ୱୟର ଅନ୍ତର, ଅଙ୍କ x ହେଲା, ସେହିପରି ଲେଖିଦେମା ହେଲା। ଅଙ୍କଦ୍ୱୟର ଅନ୍ତର ହେଲା, ଅଙ୍କ ଦୁଇଟି ଅନ୍ତର 3, ଅନ୍ତର 3 କହିଛି ନି? ଅଙ୍କଦ୍ୱୟର ଅନ୍ତର 3 ବୋଲେ ସେ ଅଙ୍କ ଦୁଇଟି କ'ଣ କ'ଣ? X O Y is equal to କେତେ? 3। କିମ୍ବା ତୁମେ ଏମିତି ବି କରିପାର, ୱାଇ ମାଇନସ୍ 3 କଲେ ବି କେତେ ହେବ? ସେଇ ହେଇଯିବ। ଅଙ୍କଦ୍ୱୟର ଅନ୍ତରଟା 3 ହେବ। ଆମେ ଯେଉଁଟା ଗୋଟେ ବି ନେଇକରି ଇକ୍ୱେସନ୍ କରିପାର ହେଲା। ଦୁଇଟା ଇକ୍ୱେସନ୍ ବାହାରିଲା, ଏଇଟା ଗୋଟେ ଇକ୍ୱେସନ୍, ଏଇଟା ଗୋଟେ ଇକ୍ୱେସନ୍ ହେଲା, ଯେଉଁଟା ବି ଗୋଟେ ନେଇପାରିବ ହେଲା। ଅର୍ ଏଇଟା ହେଲା, ମୁଁ ଇକ୍ୱେସନ୍ ନେଇକରି ସମାଧାନ କରି ଏକ୍ସର ହେଲା, ଏଇଟା ଇକ୍ୱେସନ୍ 2 କରିଦେଉଛି ହେଲା। ସମୀକରଣ I O ଆଇକୁ ଯୋଗ କରାଯାଉ, ଯୋଗ କରାଯାଉ, ଯୋଗ କରା ହେଲା। ଦୁଇଟାକୁ ଆମେ ଯୋଗ କଲେ x plus y is equal to 9, x minus y is equal to 3। ଯୋଗ କଲେ ୱାଇ I କଟିଗଲା, ଏକ୍ସ ଏକ୍ସ ମିଶିଲେ 2x, 9 ଆଉ 3 ଆଡ଼୍ ହେଇଗଲେ 12 is equal to, sorry, ଏଠାରେ ଇକ୍ୱାଲ୍ ଟୁ ଲାଗିଛି, is equal to ହେବ ଏକ୍ସ ଗୁଣନ କରିଛି 12 ବାଇ, ଦେଖାଯାଉନି, 12 ବାଇ କେତେ ହେଇଯିବ? 2 6। ଅର୍ଥାତ୍ ଏକ୍ସର ଭ୍ୟାଲୁ କେତେ ବାହାରିଲା? 6 ବାହାରିଲା। ଏବେ ୱାଇର ଭ୍ୟାଲୁ ବାହାର କରିବା ହେଲା। ଏକ୍ସର ମୂଲ୍ୟ ହେଲା ଇକ୍ୱେସନ୍ ହେଲା, ଇକ୍ୱେସନ୍ ଆଇରେ ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ ହେଲା, ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ ହେଲା। କେତେ ଅଛି ଏକ୍ସର ସମୀକରଣଟା? X minus y is equal to 3 bracket ଏକ୍ସର ଭ୍ୟାଲୁ କେତେ ବା? 6 minus y is equal to 3, plus 6 ଆଡ଼େ ଗଲେ ମାଇନସ୍ 6 ହେଇଯିବ, 3 6 ପ୍ଲସ୍ 3 ହେଲା। ଯୁଆଡ଼େ y is equal to 3 ହେଇଗଲେ, ୱାଇ କଟିଗଲେ y is equal to କେତେ ବାହାରିଲା? 3। Y is equal to 3 ହେଲେ ଆମେ କ'ଣ ସଂଖ୍ୟା ପଚାରିছি? ସଂଖ୍ୟାଟି କ'ଣ ନେଇଥିଲା ଆମେ? 10y plus x ନେଇଥିଲା ହେଲା। 10 ଏକକ ହେଲା, ଏଠାରେ ଲେଖିଦେବ ଏକକ ଅଙ୍କଟି କେତେ ନେଇଥିଲୁ ଆମେ? ଏକକ ଅଙ୍କ ଏକ୍ସ ନେଇଥିଲା ବୋଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା ହେଲା? ଏକ୍ସର ଭ୍ୟାଲୁ 6 ବାହାରିଛି ଓ ୱାଇର ଭ୍ୟାଲୁ କେତେ ବାହାରିଛି? 3 ବାହାରିଛି ହେଲା। ଏଇଟା ହେଲା ଦଶମ 36 ହେଇଯିବ। କେତେ ହେଇଯିବ ଏଠାରେ? ଯେଉଁ ସଂଖ୍ୟାଟି ହେବ ଏଠାରେ 36 ହେଇଯିବ। କେତେ ହେଇଯିବ? 36 ହେଇଯିବ ଆନ୍ସରଟା ହେଲା, 36 ହେବ। ଲେଖିଦେବ ହେଲା। ଯେଉଁ ନୂତନ ସଂଖ୍ୟା, ଯେଉଁ ସଂଖ୍ୟାଟି କେତେ ତାର ତ ହେଲା, ସଂଖ୍ୟାଟି 36 ହେବ ହେଲା। ଦେଖ, ଏପରି ଭାବେ ଏଇ ନମ୍ବର ଗୋଟେ ସବୁ କହିପାରିବ ହେଲା। ଯେଉଁ ନୂତନ ଏନେ ଲେଖିଦେବ ନୂତନ ସଂଖ୍ୟାଟି, ନୂତନ ସଂଖ୍ୟାଟି, ଖାଲି ସଂଖ୍ୟାଟି ଲେଖିଦେବ, ସଂଖ୍ୟାଟି ହେଲା ଏକ୍ସ ଆର୍ ୱାଇର ଲେଖିଦେବ। କେତେ ହେବ ସଂଖ୍ୟାଟି? 36 ହେବ ହେଲା। ଆମେ ନେକ୍ସଟ ନମ୍ବର ଏବେ କରିବା। ଦେଖ, ଏ ନମ୍ବର ଯେ ଦେଖିନ, ପୁଣି ଥରେ ଦେଖ ନା, ଲେଖି ଲେଖି ଦେଖିପାରିବ। NO 6 number କରିବା, ବର୍ତ୍ତମାନ ନମ୍ବର 6 କରିବା ହେଲା। ନମ୍ବର 6 କ'ଣ ଯେ ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? କ'ଣ କହିଛି ନମ୍ବର 6? ନମ୍ବର 6 ଦେଖ ଭଲସେ ହେଲା। ନମ୍ବର 6 କହିଛି ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗଫଳର 4 ଗୁଣ ହେଲା। ଦୁଇଟି ଯେଉଁ ସଂଖ୍ୟାର ସମଷ୍ଟି ଅଛି ହେଲା, ସେମାନଙ୍କର ବିୟୋଗ କଲେ 4 ଗୁଣ ହେଲା। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ, ଯଦି ସଂଖ୍ୟା ଦୁଇଟି ଯୋଗ କଲେ କେତେ ହେବ? ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ଏଇଟାକୁ ଆମେ କରିବା। ଦେଖ, ନମ୍ବର 6 କେମିତି କରିବା ହେଲା। ଦୁଇଟି ସଂଖ୍ୟାର ସମଷ୍ଟି, ଆମେ କେଉଁ ସଂଖ୍ୟା ଦେଇଛି ଜାଣିନି, ସେଥିପାଇଁ ଲେଖିବା ମନେକର ସଂଖ୍ୟା ଦୁଇଟି x ଓ y ହେଲା। ସଂଖ୍ୟା ଦୁଇଟି କେତେ କେତେ ନା x ଓ y। କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ଜଣ କରିବା। ଦୁଇଟି ସଂଖ୍ୟାର ସମଷ୍ଟି, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। କ'ଣ ହେବ? ସେମାନଙ୍କ ବିୟୋଗ ଫଳ, ଦୁଇଟି ସଂଖ୍ୟାର ସମଷ୍ଟି ହେଲା, ଅର୍ଥାତ୍ ପ୍ରଶ୍ନାନୁସାରେ କରିବା, ପ୍ରଶ୍ନାନୁସାରେ, ପ୍ରଶ୍ନାନୁସାରେ, ପ୍ରଶ୍ନାନୁସାରେ ହେଲା। ଏକ୍ସ ପ୍ଲସ୍ ୱାଇକୁ କ'ଣ ହେବ? ଏଇ ଦୁଇଟି ସଂଖ୍ୟାର ସମଷ୍ଟି ହେଲା। ସଂଖ୍ୟାର ସମଷ୍ଟି କେତେ ହେବ? ତାର ବିୟୋଗ ଫଳର 4 ଗୁଣ। ଯେଉଁ ବିୟୋଗ କଲେ କେତେ ହେଇଯିବ? ତାର 4 ଗୁଣ ହେଇଯିବ। କେତେ ହେବ? ତାକୁ ବିୟୋଗ କଲେ 4 ଗୁଣ। ବିୟୋଗ କଲା, ପୁଣି ତାର 4କୁ ଗୁଣନ କରିବ ହେଲା। ବିୟୋଗ ଫଳର 4 ଗୁଣ ହେଲା। ଏଇଟା ଇକ୍ୱେସନ୍ରେ ପରିଣତ କରିବା। 4x 4x ଗୁଣନ ହେଲେ 4y, ଗୋଟେ ସାଇଡ଼୍ ଆଡ଼େ ଧରି ଆଣିବା। କେତେ ହେବ? X plus y minus 4x plus 4y is equal to 0 ହେଲା। X 4x ହେଲେ 5x ହେଲା, ମାଇନସ୍ 3 କେତେ x ଓ 4x କଲେ କେତେ ହେବ? ମାଇନସ୍ 3x ହେବ। କେତେ ହେବ? ମାଇନସ୍ 3x ହେଲା। Y plus 4y ମିଶିଲେ ଦେଖ, ସହଜେ କରି ଲେଖିଦିଏ, minus 4x plus x plus 4y plus y is equal to 0 ହେଲା। ଯଦି 4xରୁ ଗୋଟେ x ଗଲେ କେତେ ରହିଲା? Minus 3x, 4y plus ହେଲା 5y is equal to 0। ଗୋଟେ ଇକ୍ୱେସନ୍ ବାହାରି ପଡ଼ିଲା ହେଲା। ପୁଣି କହିଛି ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ସଂଖ୍ୟା ଦୁଇଟିର ଯୋଗଫଳ 8 ହେଲା। ସେଇ ହେଲା ପ୍ରଶ୍ନ କରି ପୁନଃ କରିବା। ସେହିପରି ହେଲା ପ୍ରଶ୍ନାନୁସାରେ ଲେଖା କରିବା। ସେହିପରି ହେଲା ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ସେହିପରି ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ ହେଲା, ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ କେତେ କହିଛି? ଏକ୍ସ ପ୍ଲସ୍ ୱାଇ ଯଦି ହେଇଗଲେ 8 ହେଇଯିବ। ଚାଲ, ସଂଖ୍ୟା ଦୁଇଟିର ଯୋଗଫଳ କହିଛି କି? ସଂଖ୍ୟା ଦୁଇଟିର ଯୋଗଫଳ 8, ସଂଖ୍ୟା ଦୁଇଟିର ଯୋଗଫଳ 8 ହେଲା। ତଥା ଇକ୍ୱେସନ୍ 1 କରିଦେବା ଏବଂ ଏଇଟାକୁ ଇକ୍ୱେସନ୍ 2 କରିଦେବା ହେଲା। ଇକ୍ୱେସନ୍ 1 ଓ 2 ହେଲା। ସମୀକରଣ I O II କୁ ସମାଧାନ କରାଯାଉ ହେଲା। I କୁ ଅପସାରଣ ପ୍ରଣାଳୀରେ ବିୟୋଗ କରାଯାଉ, ପ୍ରଣାଳୀରେ ବିୟୋଗ କରାଯାଉ, ବିୟୋଗ କରାଯାଉ, ବିୟୋଗ କରାଯାଉ, ବିୟୋଗ କରାଯାଉ। ଆମ ସମୀକରଣ ଦୁଇଟି କ'ଣ ଅଛି ଲେଖିଦେବ। Minus 3x plus 5y is equal to 0, equation I ହେଲା। ନେକ୍ସଟ ଦେଇଛି x plus y is equal to 8 ହେଲା, ଇକ୍ୱେସନ୍ 2 କରିଛା। ଏଇ ଦୁଇଟା LCM କେତେ ଯିବ ଦୁଇଟିର? ପହିଲାଟା 1 ଗୁଣନ କରିଦେବ ହେଲା, ଇଣ୍ଟୁ ଏକ ଗୁଣ ହେଲା same to same 3x plus 5y equal to 0। Next ଆରେ କେତେ ଗୁଣିବା? 3 ଗୁଣିବା। 3 ଗୁଣନ ହେଲା 3x plus y 3y 3ଟା 24 ହେଲା। କରିବା ଏଇଟା କ'ଣ ହେଇଯିବ? ଯୋଗ ହିଁ କରିଦେବ ହେଲା। ଏଇଟା ଯୋଗ ହିଁ କରିବ ହେଲା। ଏଇଟା ଯୋଗ ଲେଖିଦେବା ହେଲା। ଯୋଗ ହିଁ କରିବ। ଏଠାରେ କ'ଣ କରିବ? ଯୋଗ। କାହିଁ 3x 3x କଟିଗଲା ହେଲା। କେତେ କେତେ ହେଲା? 5 5 5y କେତେ ରହିଲା? 5y plus 3y equal 24। 5 3 କେତେ ହେଲା? 8y is equal to 24 ହେଲା। 8 ସାଡ଼େ କ'ଣ ହେବ? ଗୁଣନ ହେଇଛି, ଗୁଣନ ହେଇଯିବ 8 ହେଲା। 8 8 3 ଯା 24। ତଥା ୱାଇର ଭ୍ୟାଲୁ କେତେ ବାହାରିଲା? 3 ବାହାରିଲା ହେଲା। ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ। ସମୀକରଣ 2 କ'ଣ ଦେଇଛି? X plus y is equal to 8 ହେଲା। X କୁ x, ୱାଇର ଭ୍ୟାଲୁ କେତେ ବାହାରିଛି? 3 ହେଲା। 8 x plus 3 ସାଡ଼େ ଗଲେ minus 3, 8 minus 3, 8 minus 3 ହେଲା ଲେଖିଦେଇଛି ହେଲା। X is equal to 5। X କେତେ ବାହାରିଲା? 5। ଆମେ କ'ଣ ସଂଖ୍ୟା ଦୁଇଟି କହିଛି ହେଲା, ଅର୍ଥାତ୍ 5 ଓ କେତେ ବାହାରିଲା? 5 ଓ 3 ହେଲା। ଏଠାରେ ସଂଖ୍ୟା ଦୁଇଟି କ'ଣ ଲେଖିଦେବ? ସଂଖ୍ୟା ଦୁଇଟି 5 ଓ 3 ହେଇଯିବ ହେଲା। ଏଠାରେ ଲେଖିଦେବ ଅତଏବ ସଂଖ୍ୟା ଦୁଇଟି, ଅତଏବ ସଂଖ୍ୟା ଦୁଇଟି, ସଂଖ୍ୟାଟି, ସଂଖ୍ୟା ଦୁଇଟି ହେଲା, ସଂଖ୍ୟା ଦୁଇଟି 5 ଓ 3 ଏମିତି ଲେଖିଦେବ ହେଲା।